ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ବାଇଟ୍ ଦିଗରେ କହିଛନ୍ ଯେ ଯେତେ ବି ସୁଭଦ୍ରା ଯୋଜନା ପାଉଛନ୍ ଆମର ମା ଭଉଣୀ ମାନେ, ସମସ୍ତଙ୍କର ପାଇଁ ଗୋଟେ ଖୁସି ଖବର ଯେ ସେ କହୁଛନ୍ ଯେ 2025ରୁ ଯେନ୍ଟା ବି ନୂଆ ବର୍ଷ ହେବା, 2025ରୁ ଯେତେ ବି ସୁଭଦ୍ରା ପାଉଥିବା ମା ଭଉଣୀ ମାନେ ସମସ୍ତେ ବରଷକେ ତିନି ଥର, ମାନେ ବର୍ଷକେ ତିନି ଥର ସେ ସୁଭଦ୍ରା ଯୋଜନାଟା ପାଇବେ। ତ କେନ୍ତାରେ ପାଇବେ ଆରୁ କେନ୍ ହିସାବରେ ପାଇବେ, ଯେତେ ବି ହିତାଧିକାରୀ ଅଛନ୍, କରୋଡ଼ କରୋଡ଼ ହିତାଧିକାରୀ ଅଛନ୍, ତ ସେ ଜିନିଷ କେ ଆପଣ ମାନକେ ପେପର ମାଧ୍ୟମରେ କହୁଛେ। ଏଇଟା ମୁଇଁ ନାଇଁ କହିବାର ଆଜ୍ଞା, ସରକାର କହୁଛନ୍। ସରକାର ନିଜେ କହୁଛନ୍ ଯେ ବରଷକେ ତିନି ଥର, ମାନେ ବର୍ଷକୁ ତିନି ଥର ସୁଭଦ୍ରା କିସ୍ତି ଟଙ୍କା ମିଲବା ବୋଲି କହୁଛନ୍। ତ କେନ୍ ହିସାବରେ ମିଲବା, କେନ୍ ପ୍ରକାରରେ ମିଲବା, ସେଟା ଆପଣ ମାନକେ ଦେଖଉଛେ। ତ ଭିଡିଓ କେ ଫାଷ୍ଟ ରୁ ଲାଷ୍ଟ ତକ ଦେଖୁନ୍ ଆଜ୍ଞା। ଭିଡିଓ କେ ଫାଷ୍ଟ ରୁ ଲାଷ୍ଟ ତକ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ। ଭିଡିଓ ସ୍କିପ୍ ନେଇ କରୁନ୍, କଟାକଟି ନେଇ କରୁନ୍। ତ ଚାଲନ୍ ଆଜ୍ଞା, ଆପଣ ମାନକେ ଦେଖୁଛେ। ହଁ, ଆର୍ ଗୋଟେ କଥା ଆଜ୍ଞା, ଯେନ୍ ସାର୍ ମାନେ, ଯେନ୍ ଆଜ୍ଞା ମାନେ ବି ଭିଡିଓ କେ ଆସିକରି ନୂଆ କରି ଦେଖୁଛନ୍ ଚ୍ୟାନେଲ କେ ଆସିକରି, ତ ସେ ଆଜ୍ଞା ମାନକେ କୋଟି କୋଟି ନମସ୍କାର ଯେ ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିବେ ଆଜ୍ଞା, ଭିଡିଓ କେ ଟିକେ ଲାଇକ୍ କରିବେ ଆଉ ସେୟାର କମେଣ୍ଟ କରିବେ। ତ ଚାଲନ୍, ଆପଣ ମାନକେ ଦେଖଉଛେ ପେପର ମାଧ୍ୟମରେ କାଣା କହିଛନ୍ ଆମର ପ୍ରଭାତୀ ମ୍ୟାଡମ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଇଂରାଜୀ ବର୍ଷ 2024। ଆଉ ଆରମ୍ଭ ହେବାକୁ ଯାଉଛି ଆଉ ଏକ ଇଂରାଜୀ ନୂଆ ବର୍ଷ। ନୂଆ ବର୍ଷ ଆଗମନକୁ ସ୍ୱାଗତ କରିବା ସମସ୍ତେ ବିଭିନ୍ନ ଉପାୟରେ ପ୍ରସ୍ତୁତି ଆରମ୍ଭ କରୁଥିବା ବେଳେ ବର୍ଷ ଶେଷରେ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। 2025ରେ ମା ମାନଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଏକ ସଙ୍ଗେ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ସର୍ଭେ ରିପୋର୍ଟ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ତ ଆଜି ସର୍ଭେ ରିପୋର୍ଟ ହେଲେ ଆଜ୍ଞା ଆର୍ କାଣା କାଣା ମାନେ ନୂଆ ନୂଆ ନୀତି ନିୟମ କରିବେ, ସବୁ ଆପଣ ମାନକେ ଜଣାବି। ତ ଯେନ୍ ସାର୍ ମାନେ ବି ମୋର ଚ୍ୟାନେଲ କେ ଆସିକରି ପହଲା କରି ଭିଡିଓ ଦେଖୁଛନ୍, ସେ ସାର୍ ମାନକେ ଅନୁରୋଧ ଯେ ଆପଣ ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିବା ଦ୍ୱାରା କାଣା ହେବା ଆଜ୍ଞା, ଦେଖନ୍, ଯେତେବେଳେ ବି ସରକାରୀ ଯୋଜନା ନୂଆ ନୂଆ ଅପଡେଟ ମାନେ ଆସୁଥିବା, ଆପଣ ମାନକେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରବା। ତ ସାର୍, ସମସ୍ତଙ୍କ ନମସ୍କାର ଆଉ ଧନ୍ୟବାଦ ଆଜ୍ଞା।